ସେନାଧ୍ୟକ୍ଷ ବିପିନ ରାୱତଙ୍କ ମିଶନ କାଶ୍ମୀର ଆଗରୁ ଆଜି ପୁଣି ଅଶାନ୍ତ ହୋଇଛି ଜାମ୍ମୁ କାଶ୍ମୀର। ସୀମାରେ ପାକିସ୍ତାନ ପଟୁ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ ଚାଲିଥିବା ବେଳେ କାଶ୍ମୀରରେ ବଡ଼ ବଡ଼ ମସଜିଦଗୁଡ଼ିକରେ ଜୁମା ନମାଜକୁ ବାତିଲ କରାଯାଉଛି। ପ୍ରଶାସନ ପୁରା ସ୍ଥିତି ଉପରେ ନଜର ରଖି ନମାଜ ଉପରେ ସାମୟିକ ରୋକ ଲଗାଇଛି। ଧାରା 370 ଲାଗୁ ହେବା ପରେ, ଉଚ୍ଛେଦ ହେବା ପରେ ପ୍ରଥମ ଥର ପାଇଁ ସ୍ଥିତିକୁ ଦେଖିବା ପରେ ଜୁମା ନମାଜକୁ ବନ୍ଦ କରାଯାଇଛି। ସେପଟେ ଆଜି ସକାଳେ ଜାମ୍ମୁ କାଶ୍ମୀରର ଘାଟିକୁ ଗସ୍ତ କରିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ। ଜାମ୍ମୁ କାଶ୍ମୀରରୁ ଧାରା 370 ଏବଂ 35 ଏ ଉଚ୍ଛେଦ ପରେ ଏହା ତାଙ୍କର ପ୍ରଥମ ଜାମ୍ମୁ କାଶ୍ମୀର ଗସ୍ତ। ଗତ ଅଗଷ୍ଟ 5 ତାରିଖରେ ଜାମ୍ମୁ କାଶ୍ମୀରରୁ ଧାରା 370 ଏବଂ 35 ଏ ଉଚ୍ଛେଦ ପରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଘାଟିକୁ ଗସ୍ତ କରିଥିଲେ। ଏହାପରେ ଦ୍ୱିତୀୟ ବଡ଼ ଅଧିକାରୀ ଭାବେ ଆଜି ସ୍ଥଳସେନା ମୁଖ୍ୟ ବିପିନ ରାୱତ ଜାମ୍ମୁ କାଶ୍ମୀର ଯାଇଛନ୍ତି। ଧାରା 370 ହଟିବା ପରେ କିଭଳି ରହିଛି ସ୍ଥିତି, ତାର ଅନୁଧ୍ୟାନ କରିବେ ଜେନେରାଲ ବିପିନ ରାୱତ। ଏହା ଭିତରେ ଜାମ୍ମୁ କାଶ୍ମୀରର କିଛି ଜିଲ୍ଲାରେ ମୋବାଇଲ ସେବା ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଏପରି ସମୟରେ ସ୍ଥଳସେନା ମୁଖ୍ୟ ଜାମ୍ମୁ କାଶ୍ମୀର ଗସ୍ତ କରୁଛନ୍ତି। ସେଠାରେ ସୁରକ୍ଷା ସ୍ଥିତିର ସମୀକ୍ଷା ସହିତ ଗ୍ରାଉଣ୍ଡ ଜିରୋର ସ୍ଥିତି ମଧ୍ୟ ସେ ପରଖିବେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କର୍ଣ୍ଣେଲ ବିକେ ବସ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ବସ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ତ ଗୋଟିଏ ପଟେ ଜାମ୍ମୁ କାଶ୍ମୀରରେ ଶାନ୍ତି ଫେରିବା ପାଇଁ ଉଦ୍ୟମ କରାଯାଉଛି, କିନ୍ତୁ ଅଶାନ୍ତ ରହିଛି। ପାକିସ୍ତାନ ପଟରୁ ଗୁଳିଗୋଳା ବର୍ଷା କରାଯାଉଛି। ଏପଟେ ଜେନେରାଲ ବିପିନ ରାୱତ ଆଜି ଯାଇଛନ୍ତି। ଏ ସମଗ୍ର ଘଟଣାକ୍ରମକୁ ଆପଣ କେମିତି ଦେଖନ୍ତି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତି କାଶ୍ମୀରରେ ଅଛି, ପୁରା ମତେ ଲାଗୁଛି ସରକାର ଯାହା କରିଛନ୍ତି ଏପର୍ଯ୍ୟନ୍ତ ପୁରା 100% ସକ୍ସେସଫୁଲ ସବୁ ହେଇ ଚାଲିଛି। ତେଣୁ ବିଭିନ୍ନ ପରିସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ସେମାନେ ପଠଉଛନ୍ତି। ଯେମିତି ଅଜିତ ଡୋଭାଲ ପ୍ରଥମେ ଯାଇଥିଲେ, ତାପରେ ବର୍ତ୍ତମାନ ଟିମ୍ ଜଣେ ଯାଇଥିଲେ, ଇଏ ଆମର ଜଣେ ମୁକ୍ତାର ଅହମ୍ମଦ ଯିଏ ଆମର ଅଛନ୍ତି ମନ୍ତ୍ରୀ, ତାଙ୍କୁ ପଠାଇଥିଲା। ବର୍ତ୍ତମାନ ବିପିନ ରାଉତକୁ ପଠାହଉଛି, କାରଣ ଧୀରେ ଧୀରେ ଯୋଉ କଟକଣା ସବୁ ଲାଗିଥିଲା ତାକୁ କୋହଳ କରିବାର ଅଛି। ସବୁ କଟକଣା ଜମ୍ମୁରେ କୋହଳ ହେଇସାରିଲାଣି। ଆଉ କିନ୍ତୁ ଯେହେତୁ ତାଙ୍କର ସବୁ ମେନ୍ ଲିଡର ମାନେ, ଯେତେ ସେପାରେଟିଷ୍ଟ ଲିଡର ହେଲେ, ପଲିଟିକାଲ ଲିଡର ହେଲେ, ସେମାନଙ୍କୁ ସବୁ ଅଲରେଡି ଡିଟେନସନ ରଖାହେଇଛି ପାଖାପାଖି 400 ଜଣ। ତେଣୁ ଗଣ୍ଡଗୋଳ ଫଣ୍ଡଗୋଳ କରିବାର ବର୍ତ୍ତମାନ ତାଙ୍କୁ କୌଣସି ସୁଯୋଗ ମିଳୁନାହିଁ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉମାନେ ଛୋଟ ଛୋଟ ତାଙ୍କର ୟଙ୍ଗ ଟୋକା ଲିଡର, ସେମାନେ ସବୁ ସ୍କୁଟରରେ, ସାଇକେଲରେ ଆସିକି ସମସ୍ତଙ୍କୁ ଅବଷ୍ଟ୍ରକ୍ସନ କରୁଛନ୍ତି, ଦୋକାନ ଖୋଲେଇ ଦଉନାହାନ୍ତି କିମ୍ବା ଗାଡି ଚଲେଇ ଦଉନାହାନ୍ତି, ଛୋଟ ଛୋଟ ପିଲାଙ୍କୁ ନେଇ ପଥର ଫିଙ୍ଗୁଛନ୍ତି। ଆଜି ମସଜିଦ ବି ବନ୍ଦ କରେଇଛନ୍ତି। ଆଜି ଜୁମା ମସଜିଦ ଅଛି, ନମାଜ ପଢିବେ, ଜୁମାର ନମାଜ ପଢିବେ, ତେଣୁ ସେଗୁଡା କରେଇ ଦଉନାହାନ୍ତି। ଏଇ ଟାଇପର ଡିଷ୍ଟର୍ବାନ୍ସ କରୁଛନ୍ତି, କିନ୍ତୁ ସ୍ଥିତି ପୁରା କଣ୍ଟ୍ରୋଲରେ ଅଛି। ଆଉ ଏପର୍ଯ୍ୟନ୍ତ କୌଣସି ଏମିତି ଅପ୍ରୀତିକର ଘଟଣା ବି ଘଟିନି। ଆପଣ ଦେଖିବେ, 5 ଅଗଷ୍ଟରୁ ଗୋଟାଏ ବି ସେମିତି ଅପ୍ରୀତିକର ଘଟଣା ଘଟିନାହିଁ, କୋଉଠି ଗୁଳି ଚାଲିନାହିଁ, କୋଉଠି କିଛି ହେଇନି। ତେଣୁ ପାକିସ୍ତାନ ତାର ଯେତେ, ପାକିସ୍ତାନ ଅବିକା ବିବ୍ରତ। ପାକିସ୍ତାନର ଯୋଉ ପରିସ୍ଥିତି ବର୍ତ୍ତମାନ ତାଙ୍କର, ଆପଣ ଦେଖନ୍ତୁ, ତାର ତିନିଟା ମେନ୍ କାରଣ ଅଛି ପାକିସ୍ତାନ କାହିଁକି ଏମିତି କରୁଛି। କାରଣ ପାକିସ୍ତାନ ପୁରା ଏକ୍ସପୋଜ ହେଇଯାଇଛି। ସେ ତାର ସବୁ ପ୍ରାଣପଣେ ଚେଷ୍ଟା କଲା କାଶ୍ମୀର ସମସ୍ୟାରେ। ଏତେ ବଡ ଗୋଟେ ସକ୍ ଲାଗିଥିଲା, ସରପ୍ରାଇଜ ହେଲା ସେ, ଯୋଉଥିରେ କି ଏଇ ଯୋଉ କାଶ୍ମୀର ଯୋଉ 370 ଯେତେବେଳେ ଉଚ୍ଛେଦ ହେଲା, ତାପରେ ସେ ସବୁ ପ୍ରଚେଷ୍ଟା ଚେଷ୍ଟା ପ୍ରାୟ ଚଲେଇଲା କି ସେ ଏଟାକୁ ଇସ୍ୟୁଟାକୁ ଇଣ୍ଟରନ୍ୟାସନାଲାଇଜ କରିବା ପାଇଁ, ତାକୁ ଇଣ୍ଟରନ୍ୟାସନାଲ ପ୍ରେସର ପକେଇକି ତାକୁ ସେଇଟା ଯୋଉଟା ଆବ୍ରୋଗେଟ କରାହେଇଛି 370, ତାକୁ ଆଉଥରେ ବାପସ ନେବା ପାଇଁ। ତାକୁ ଛାଡ଼ିଦେଲେ ବର୍ତ୍ତମାନ ଇଣ୍ଟରନାଲ ତାଙ୍କ ପ୍ରେସର ତାଙ୍କ ଉପରେ ବହୁତ। କାଶ୍ମୀର ଭିତରେ, ପାକିସ୍ତାନ ଭିତରେ ତାଙ୍କୁ ମାନେ ସରକାର ଅବିକା ଇମରାନ ଖାନଙ୍କ ସରକାର ଉପରେ ବହୁତ ପ୍ରେସର, ଚାରିଆଡୁ ଲୋକଙ୍କ ପ୍ରେସର କି ତମେ କିଛି କରିପାରୁନ, ତମେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗରେ ସବୁ ଜାଗାରେ ଫେଲ ମାରିଗଲ। ତ ସେମାନେ କିଛି ନା କିଛି କରିବାକୁ ଚେଷ୍ଟା କରୁଛନ୍ତି। ଆଉ ତୃତୀୟ କଥା ହେଲା, ସେମାନଙ୍କର ବର୍ତ୍ତମାନ ମେନ୍ ଭୟ ହେଲା କାଶ୍ମୀର ତ ଗଲା, ଜାମ୍ମୁ ଆଣ୍ଡ କାଶ୍ମୀର ଯୋଉ ଗଲା, ସେ ଭାବୁଛନ୍ତି ପିଓକେ
ପିଓକେ ମଧ୍ୟ ଚାଲି ଯାଇପାରେ। ଏ ଆଶଙ୍କା ପାକିସ୍ତାନୀ ନେତୃତ୍ୱକୁ ଅଧିକ ଆତଙ୍କିତ କରୁଛି ବୋଲି କୁହାଯାଇପାରିବ।
ସେମାନେ ସେ ଯୋଉ ନ୍ୟୁକ୍ଲିୟର ଆଟାକ୍ କିମ୍ବା ଇଏ ସେ ଏତେ ଯୁଦ୍ଧ ଫୁଦ୍ଧ
ଧମକ ଦଉଛନ୍ତି ପାକିସ୍ତାନ କର୍ତ୍ତୃପକ୍ଷ।
ଏଗୁଡ଼ା ସବୁ ୱାର ରେଟୋରିକ, ଏଗୁଡ଼ା ୱାର ରେଟୋରିକ, ୱାର ମଙ୍ଗରିଂ, ଏଗୁଡାକ ସବୁ ହେଲା ଆପଣଙ୍କର ସାଇକୋଲୋଜିକାଲ ୱାରଫେୟାର, ପ୍ରୋପାଗାଣ୍ଡା ୱାରଫେୟାର। ଚାଇନାରୁ ସେମାନେ ସେଟା ଶିଖିଛନ୍ତି। ଚାଇନା ଏହା କରେ, ଏଇଟା ତାଙ୍କର ବଡ, ସବୁଠୁ ବଡ ଅସ୍ତ୍ର। ତେଣୁ ସେଥିରେ ଆମର ଟିକେ ବି ମାନେ ଚିନ୍ତା କରିବାର ନାହିଁ। ଭାରତ ପୁରା ଆମର ଦେଖୁଛନ୍ତି, କୌଣସି ବଡ ନେତା ପର୍ଯ୍ୟନ୍ତ ଗୋଟେ ଏକଦମ କୁଲ ରହିଛନ୍ତି, କିଛି ଷ୍ଟେଟମେଣ୍ଟ ଦେଇ ନାହାନ୍ତି। କାରଣ ୱାରର କୌଣସି ଇଣ୍ଡିକେଟର ନାହିଁ। ତେଣୁ ସେ ପାକିସ୍ତାନ ଯୋଉ କହୁଛି, ଏତେ ବଡ ବଡ କଥା ଏସବୁ କହୁଛି, ସେ କେବଳ ମାନେ ଏଇ ଯୋଉ ତିନିଟା ମୁଁ କହିଲି ଉଦ୍ଦେଶ୍ୟ, ସେଇ ତିନିଟା ଉଦ୍ଦେଶ୍ୟ, ତାଙ୍କ ନିଜର ଡୋମେଷ୍ଟିକ ଅଡିଏନ୍ସ, ଆଉ ଗୋଟେ ଇଣ୍ଟରନ୍ୟାସନାଲ ପ୍ରେସର ପକେଇବା ପାଇଁ, ଏଟାକୁ ଇଣ୍ଟରନ୍ୟାସନାଲାଇଜ କରିବା ପାଇଁ ଚାହୁଁଛି। ସେ ଚାହୁଁଛି ଯେ ଗୋଟେ ଫଲ୍ସ ଗୋଟେ ସିଚୁଏସନ କ୍ରିଏଟ କରୁ କି ସିଚୁଏସନ ବହୁତ ଖରାପ, କେତେବେଳେ ବି ଯୁଦ୍ଧ ଲାଗିପାରେ, ନ୍ୟୁକ୍ଲିୟର ଯୁଦ୍ଧ ଲାଗିପାରେ, ଆଟମିକ ୱାର ହେଇପାରେ।
ଓକେ କର୍ଣ୍ଣେଲ ବସ୍ତିଆ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ।